ପ୍ରଥମରୁ ସମ୍ୟକ କିଛି କଥା ରଖିଥିଲି। ମୋର ତ ଏ ସମ୍ପର୍କରେ ମୋର ବହୁତ ଜ୍ଞାନ କମ୍। ସେ ସମ୍ପର୍କରେ ଏଇ ଗୋ ସୁରକ୍ଷା ମଞ୍ଚ ତରଫରୁ ଯେଉଁ ଆଲୋଚନା ଆରମ୍ଭ ହୋଇଥିଲା ଗୋମାତା ଉପରେ, ଆମର ଏଇ ମଞ୍ଚରେ ଉପସ୍ଥିତ ଥିବା ମୋର ମହାମୁନି ସନ୍ଥ ଆଉ ଅନ୍ୟାନ୍ୟ ବହୁତ ଗୁଣୀ ବକ୍ତାମାନେ ଯେଉଁ ବକ୍ତବ୍ୟ ଦେଲେ, ଅନେକ କଥା ରଖିଲେ ଗୋମାତା ଉପରେ। ମୋର ତ ସେ ସମ୍ପର୍କରେ କିଛି କହିବାର ଅଧିକ ନାହିଁ, କାରଣ ମୋର ସେ ବାବଦରେ ବହୁତ ଜ୍ଞାନ କମ୍ ଅଛି। କିନ୍ତୁ ମୁଁ ଆଜିର ଯେଉଁ କାର୍ଯ୍ୟକ୍ରମ ଅଛି, ଏ କାର୍ଯ୍ୟକ୍ରମର ଆଗାମୀ ଯୋଜନା, ଏ ଗୋ ସୁରକ୍ଷା ପାଇଁ ଯୋଜନା ଯେଉଁ ପ୍ରଣୟନ କରିଛୁ, ସେ ପ୍ରଣୟନ ସମ୍ପର୍କରେ ମୁଁ କିଛି କଥା ଆପଣମାନଙ୍କୁ ରଖିବି। ଆଜି ଆମେ ଯେଉଁ କାର୍ଯ୍ୟକ୍ରମ ଆଗାମୀ ଦିନ ଯୋଜନା ରଖିଛୁ, ଆଜି ପାଇଁ ଗୋଟେ କାର୍ଯ୍ୟକ୍ରମ ଆମେ ରଖିଛୁ ଗୋ ସୁରକ୍ଷା ପାଇଁ। ଗୋ ସୁରକ୍ଷା ପାଇଁ ରାଜ୍ୟ ସରକାର, ଓଡ଼ିଶା ସରକାର ଗୋଟିଏ ଆଇନ ବି ଅଛି, Cruel Animal Act, Cow Slaughter Act। ଗୋଚାଲାଣ ତ ହେଉଛି, ଗୋହତ୍ୟା ତ ହେଉଛି, କିନ୍ତୁ ଆଇନକୁ ଉଲ୍ଲଂଘନ କରି ଯେଉଁ କେତେ ମାତ୍ରାରେ, ଯଦି ଆଇନ ଏତେ କଠୋର ନାହିଁ, କିନ୍ତୁ ବେଆଇନ ଭାବେ ଗୋଚାଲାଣ ହେଇପାରିବ ନାହିଁ, ଆଉ ଗୋହତ୍ୟା ଉତ୍ପାଦନକ୍ଷମ ଗାଈମାନଙ୍କୁ ହତ୍ୟା କରାଯାଇପାରିବ ନାହିଁ। ଏଇ ଯେଉଁ ଆଇନର ପରିସର ଭିତରେ ଯାହା ହେବା କଥା ତାହା ନୁହେଁ କି ଅଧିକନ୍ତୁ ଆଇନ ରକ୍ଷକ ମାନେ ଯେଭଳି ଭାବରେ କଂସେଇ ଠାରୁ ଚାନ୍ଦା ଆଦାୟ କରି ଗୋମାତାକୁ ହତ୍ୟା କରିବା ପାଇଁ ରକ୍ଷକ ଭକ୍ଷକ ସାଜିଛନ୍ତି, ସେ ଉଦ୍ଦେଶ୍ୟରେ ଆମେ ଆଜି ସ୍ଥାନୀୟ SDPO ପିପିଲିକୁ ଦାବିପତ୍ର ପ୍ରଦାନ କରିବା ପାଇଁ ଯୋଜନା ରଖିଛୁ। ଆପଣ ଭାବୁଛି ଏଇ କାର୍ଯ୍ୟକୁ ଆପଣମାନେ ସମସ୍ତେ ହରିବୋଲ ଦେଇ ସ୍ୱାଗତ କରିବେ। ଆଜି ଆମର SDO ମହାଶୟ ଏବେ ଯାଇଥିଲୁ ଗୋଟେ ବେଳେ ଦାବିପତ୍ର ପ୍ରଦାନ କରିବା ପାଇଁ, ସେ କହିଲେ ମୋତେ 4ଟା ପରେ ସମୟ ଦେବେ। 4ଟା ପରେ ଆମର ଯେଉଁ ବନ୍ଧୁମାନ ଏଇ ଦାବିପତ୍ରକୁ ନେଇ ଉପସ୍ଥାପନ କରିବା ଯିବେ, ସେମାନେ ଆମର ସମସ୍ତ ସହଯୋଗ ଯିବେ। ଏଇ କଥା ମୁଁ ରଖୁଛି। ଆଗାମୀ କାର୍ଯ୍ୟକ୍ରମରେ ରଖୁଛୁ। ଆଗାମୀ ଆଜି ମଧ୍ୟ ଆଉ ଗୋଟେ କାର୍ଯ୍ୟକ୍ରମ ଅଛି। ଯେହେତୁ ଓଡ଼ିଶାରେ ଗୋହତ୍ୟା ଗୋଚାଲାଣ ଆଇନ ଥିଲେ ମଧ୍ୟ ତାକୁ ତ ଉଲ୍ଲଂଘନ କରାଯାଉଛି, କିନ୍ତୁ ଏହା ଅତି କଠୋର ନାହିଁ। ଗୋହତ୍ୟା ଆଇନ ସମ୍ପୂର୍ଣ୍ଣ ନିଷେଧ ନାହିଁ। ଗୋହତ୍ୟା ପାଇଁ ଅଛି, ଯେତିକି ବା ଅଛି, ଯଦି ସେତିକି ପାଳନ କରାଯାଆନ୍ତା ତାହେଲେ ଗୋହତ୍ୟା ହୁଅନ୍ତା ନାହିଁ। ଯେତିକି ଆଇନ ବି ଅଛି ଗୋଚାଲାଣ ହୁଅନ୍ତା ନାହିଁ, ଯଦି ଆଇନକି ସମ୍ମାନ ଦିଅନ୍ତେ ପ୍ରଶାସକ ଅଧିକାରୀମାନେ, କିନ୍ତୁ ତା ତ କରୁନାହାନ୍ତି। କିନ୍ତୁ ଆମେ ଅଧିକନ୍ତୁ ଦାବି କରୁଛୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ଓ 147 ବିଧାୟକଠୁ ଆରମ୍ଭ କରି ରାଜ୍ୟପାଳ ପର୍ଯ୍ୟନ୍ତ ସେମାନଙ୍କୁ ଆଜି ଗୋଟେ ସ୍ମାରକପତ୍ର ଏଇ ମଞ୍ଚ ତରଫରୁ ପ୍ରଦାନ କରାଯିବ। ଓଡ଼ିଶା ବିଧାନସଭାରେ ସମ୍ପୂର୍ଣ୍ଣ ଗୋହତ୍ୟା ନିରୋଧ ଆଇନ ପ୍ରଣୟନ କରାଯାଉ। ଆଉ ଗୋମାତା ହେଉଛି କୃଷକ ଆତ୍ମା। ଏସବୁ ଗୋହତ୍ୟା ବିନା ସମାଜର ବିକାଶ ହେବ ନାହିଁ। ଯେତେ ସରକାର ବିକାଶର ନାରା ଦେଉଛନ୍ତି ମଧ୍ୟ ବାସ୍ତବରେ ବିକାଶର ନାରା ନୁହେଁ, ଏହା ବିନାଶର ନାରା। ଏଣୁକରି ଗୋହତ୍ୟା ବିନା ବିକାଶ ସମ୍ଭବ ନୁହେଁ। ଏଇ ଗୋହତ୍ୟା ନିରୋଧ ଆଇନ ପ୍ରଣୟନ ପାଇଁ ଆମେ ଆଜି 147 ବିଧାୟକଙ୍କ ସହିତ ମାନ୍ୟବର ରାଜ୍ୟପାଳଙ୍କୁ ମଧ୍ୟ ଗୋଟେ ସ୍ମାରକପତ୍ର ଏଇ ମଞ୍ଚ ତରଫରୁ ପ୍ରଦାନ କରାଯିବ। ଆପଣମାନେ ସ୍ୱାଗତ କରିବା। ତୃତୀୟ କାର୍ଯ୍ୟକ୍ରମ ଆଗାମୀ ଦିନ ନିର୍ଦ୍ଧାରଣ କରାଯିବ। ଯେହେତୁ ଆଜି ସ୍ଥାନୀୟ SDPOକୁ ଦିଆଯାଉଛି, 15 ଦିନ ଭିତରେ ଗୋଟେ କାର୍ଯ୍ୟକ୍ରମ କରାଯିବ। ମାନ୍ୟବର ଜିଲ୍ଲାପାଳ ଯିଏ କ୍ରୁଏଲ ଆନିମାଲ ଆକ୍ଟର ଯିଏ SPCର ରାଜ୍ୟ ସଭାପତି, ଜିଲ୍ଲା ସଭାପତି ଅଛନ୍ତି, ଆଉ ମାନ୍ୟବର ଆରକ୍ଷୀ ଅଧୀକ୍ଷକ ପୁରୀ ସେ ଯିଏକି ଉପସଭାପତି ଅଛନ୍ତି, ଯେ ଗୋଚାଲାଣ ଗୋହତ୍ୟାକୁ ସମ୍ପୂର୍ଣ୍ଣ ରୋକିବା ପାଇଁ ତାଙ୍କ ଦାୟିତ୍ୱ, କିନ୍ତୁ ତାଙ୍କ ଜ୍ଞାତସାରେ କାମ ହେଉଛି ଏଭଳି ବେଆଇନ ଆଉ ଦାୟିତ୍ୱରେ ଥାଇ ମଧ୍ୟ ଏ ଦାୟିତ୍ୱ ଠିକ୍ ପାଳୁନଥିବାରୁ ଗୋହତ୍ୟା ଗୋଚାଲାଣ ହେଉଛି, ତାଙ୍କୁ ମଧ୍ୟ ଦାବିପତ୍ର ଦିଆଯିବ। ଆଉ ଏଇ ଦାବି ଆଗାମୀ ଦିନ ଏ କାର୍ଯ୍ୟକ୍ରମକୁ ଯେଉଁ ଅଧିକ ଅଧିକ ପ୍ରଭାବିତ କରିବା ପାଇଁ ଏ ଦେଶରେ ଥିବା ସାଧୁ ସନ୍ଥ ମହାମନୀଷୀ ସୁଚିନ୍ତିତ ବ୍ୟକ୍ତି, ଚିନ୍ତାଶୀଳ ବ୍ୟକ୍ତିମାନେ ଚିନ୍ତା କରୁଛନ୍ତି, କିନ୍ତୁ ସେମାନଙ୍କୁ ଆହ୍ୱାନ କରାଯିବା ପାଇଁ ଆଗାମୀ ଦିନରେ ଯେଉଁ ଆମର ମାନ୍ୟବର ଜିଲ୍ଲାପାଳ ଆଉ SP ମହାଶୟଙ୍କୁ ଦେଖା କରାଯିବ, ସେଇଦିନ ମଧ୍ୟ ଆମ ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କୁ ଏ ସମ୍ପର୍କରେ ତାଙ୍କର ମତାମତ ଲୋଡ଼ାଯିବ, ତାଙ୍କର ପରାମର୍ଶ ନିଆଯିବ, ତାଙ୍କ ସହଯୋଗ ମଧ୍ୟ ନିଆଯିବ। ଏହି କାର୍ଯ୍ୟକ୍ରମ ଆଗାମୀ ଦିନରେ ରଖାଯିବ। ତାପରେ ଅଧିକରୁ ଅଧିକ ପୁଣି ଏହି କାର୍ଯ୍ୟକ୍ରମ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଗୋରକ୍ଷା କାର୍ଯ୍ୟକ୍ରମକୁ ଏଇ ମଞ୍ଚ ତରଫରୁ ଆଗକୁ ନିଆଯିବ। ଏତିକି କହି ମୁଁ ମୋର ବକ୍ତବ୍ୟ ରଖୁଛି।
बोलिए गौ माता की।